ଏହା କ'ଣ କହିଲେ? ଏହା ହେଉଛି କିୱି ବା ଚାଇନିଜ୍ ଗୁଜବେରୀ। ଏହା ପ୍ରଥମେ ଚାଇନାର ପାହାଡ଼ି ଅଞ୍ଚଳରେ ମିଳୁଥିଲା। ଏବେ ନ୍ୟୁଜିଲାଣ୍ଡ ଓ ଆମେରିକାର କାଲିଫର୍ଣ୍ଣିଆରେ ଏହା କମର୍ସିଆଲି ଚାଷ ହେଉଛି। ଏହା ନ୍ୟୁଜିଲାଣ୍ଡର ନ୍ୟାସନାଲ୍ ବାର୍ଡ଼ କିୱି ନାମରେ ନାମିତ, ଯେହେତୁ ନ୍ୟୁଜିଲାଣ୍ଡରେ ଏହା ବହୁଳ ଭାବରେ ଚାଷ ହେଉଛି। ଏହି ଫଳଟି
ଟେଷ୍ଟି ହେବା ସହିତ ସହିତ ବହୁତ ହେଲ୍ଦି ମଧ୍ୟ। ଏହି ଫଳରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଥାଏ। ଭିଟାମିନ୍ ସି ଆପଣ ଜାଣନ୍ତି, ଆମର ଇମ୍ୟୁନିଟି ଡେଭଲପମେଣ୍ଟରେ ସାହାଯ୍ୟ କରେ।
ଏଥିରେ ପ୍ରଚୁର ପରିମାଣର ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହାକି ଆମର ହାର୍ଟ ହେଲ୍ଥକୁ ଭଲ ରଖେ। ଏଥିରେ ବହୁ ପରିମାଣର ଫାଇବର ଥିବାରୁ ଏହା ଆମର ଡାଇଜେସନରେ ମଧ୍ୟ ସାହାଯ୍ୟ କରେ। କେତେକ ଷ୍ଟଡି କୁହେ, ନିୟମିତ କିୱି ଖାଇଲେ ଡେଙ୍ଗୁ ରୋଗ ହୁଏ ନାହିଁ। ଏହି ଫଳଟି ଖଟା ଲାଗେ ଆଉ ଟିକେ ମିଠା ଲାଗେ, କିନ୍ତୁ ଭଲ ଲାଗେ ଟେଷ୍ଟ। ଯଦି ଆପଣ ଏହାକୁ ଖାଇଛନ୍ତି ତ ଭଲ କଥା, ଯଦି ନ ଖାଇଛନ୍ତି ଥରେ ଏହାକୁ କିଣି ଖାଆନ୍ତୁ, ଭଲ ଲାଗିବ ନିଶ୍ଚୟ।